ଦୁର୍ଗା ମନ୍ଦିରରୁ ଚୋରି। ବରଗଡ଼ ଜିଲ୍ଲା ଅତାବିରା ଦୁର୍ଗା ମନ୍ଦିରର ଦାନବାକ୍ସ ସହ ମା ଦୁର୍ଗାଙ୍କ ସୁନାର ମକୁଟ, ଚାରୋଟି ଛତ୍ର, ଗୋଟିଏ ମଥାମଣି ଚୋରି ହୋଇଥିବା ଜଣାଯାଇଛି। ଚୋରି ସାମଗ୍ରୀର ମୂଲ୍ୟ ଆନୁମାନିକ ପ୍ରାୟ ଲକ୍ଷାଧିକ ଟଙ୍କା ହେବ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ବରଗଡ଼ ଜିଲ୍ଲାରେ ଦିନକୁ ଦିନ ଚୋରି, ଡକାୟତି, ନିଶା କାରବାର ବଢ଼ି ଚାଲିଛି। ହେଲେ ପୋଲିସ ହାତ ବାନ୍ଧି ଚୁପ୍ ବସିଛି। କିଛି ଦିନ ପୂର୍ବରୁ ଅତାବିରାରେ ଲୁଟ୍ ଓ ଚୋରି ଘଟଣା ସାମ୍ନାକୁ ଆସିଛି। ହେଲେ ପୋଲିସର ନିଷ୍କ୍ରିୟତା ଯୋଗୁଁ ଚୋରି ଓ ଡକାୟତି କାରବାର ବଢ଼ି ଚାଲିଛି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଜନସାଧାରଣ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଅତାବିରା ଥାନା ସମ୍ମୁଖରେ ଦୁର୍ଗା ମନ୍ଦିର ରହିଥିବା ସତ୍ତ୍ୱେ କେମିତି ମନ୍ଦିରରୁ ଚୋରି ହେଲା, ତାହା ଏବେ ସମସ୍ତ ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବରଗଡ଼ ବ୍ୟୁରୋ ହେଡ୍ କୁନୁ ସ୍ୱାଇଁଙ୍କ ରିପୋର୍ଟ, SBN news.